ଘୋଷଣାରେ ଅଟକିଛି ବାଣ କଟକଣା, ଏବେଠୁ ସବୁଠି ହେଲାଣି ଢୋ ଢାଁ। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଦୀପାବଳି ଭେଟି, 3% ବଢ଼ିଲା ମହଙ୍ଗା ଭତ୍ତା। ଏହା ଜୁଲାଇ 1, 2025ରୁ ପିଛିଲା ଭାବେ ଲାଗୁ ହେବ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିଲେ ସାବଧାନ, ବାତିଲ ହେବ ଗାଡ଼ି ରେଜିଷ୍ଟ୍ରେସନ ଓ ଲାଇସେନ୍ସ। ଏସ୍ଆଇ ନିଯୁକ୍ତି ଦୁର୍ନୀତି, ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳରୁ ମୋଷ୍ଟ ୱାଣ୍ଟେଡ୍ ମୁନା ମହାନ୍ତି ଗୁରୁବାର ଗିରଫ ହୋଇଛନ୍ତି। କଟକ ବାଲିଯାତ୍ରାରେ ଶ୍ରେୟାଙ୍କ ଗୀତରେ ଝୁମିବେ ଦର୍ଶକ, 14 ଓଡ଼ିଆ କଣ୍ଠଶିଳ୍ପୀଙ୍କ ହେବ ଧମାଲ। ସୁବର୍ଣ୍ଣପୁରର ଜିଲ୍ଲା ଜଳଛାୟା ପ୍ରକଳ୍ପ କାର୍ଯ୍ୟାଳୟ ଅଫିସରେ ନିଶାସକ୍ତ ଅବସ୍ଥାରେ ଶୋଇଥିଲେ ବରିଷ୍ଠ କିରାଣୀ। ହଠାତ୍ କାର୍ଯ୍ୟାଳୟକୁ ପଶି ଆସିଲେ ଜିଲ୍ଲାପାଳ। କିରାଣୀଙ୍କ ଅବସ୍ଥା ଦେଖି ତୁରନ୍ତ କାର୍ଯ୍ୟରୁ ନିଲମ୍ବନ କଲେ। କୋଣାର୍କରୁ ଅପହରଣ, ପାରାଦୀପରୁ ଉଦ୍ଧାର। 24 ଘଣ୍ଟା ମଧ୍ୟରେ ଯୁବକଙ୍କୁ ଉଦ୍ଧାର କଲା ପୋଲିସ। ଭଞ୍ଜନଗରଠାରେ ଗୁଳି ଭର୍ତ୍ତି ମାଉଜର ସହ ଦୁଇ ଯୁବକ ଗିରଫ, ପେଟ୍ରୋଲିଂ ବେଳେ ଧରିଲା ପୋଲିସ। ମାତିଛନ୍ତି ନିଶାଦିଆ ଲୁଟେରା, ରେଳ ଷ୍ଟେସନ ଓ ବସଷ୍ଟାଣ୍ଡ ଅସୁରକ୍ଷିତ। ଭଦ୍ରକର ଧାମନଗର ନଦୀର ଉପରମୁଣ୍ଡରେ କୁମ୍ଭୀର ଆତଙ୍କ। ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସତର୍କ କରାଇଲା ବନ ବିଭାଗ। ଗୁଜୁରାଟରେ ସମସ୍ତ ମନ୍ତ୍ରୀଙ୍କ ଇସ୍ତଫା, ଆଜି ମନ୍ତ୍ରିମଣ୍ଡଳର ହେବ ସମ୍ପ୍ରସାରଣ। ରାଜ୍ୟ ବିଜେପିର ନୂଆ ଟିମ୍ ଘୋଷଣା, ମନମୋହନଙ୍କ ଟିମ୍ରେ ସ୍ଥାନ ପାଇଲେ 10 ଉପସଭାପତି। କେନ୍ଦ୍ର ସରକାରଙ୍କ ମାଓ ବିରୋଧୀ ଅଭିଯାନ ବଡ଼ ସଫଳତା, ଛତିଶଗଡ଼ରେ ଏକାବେଳେ 170 ନକ୍ସଲ କଲେ ଆତ୍ମସମର୍ପଣ। ହାଇଦ୍ରାବାଦରେ କାମ କରୁଥିବା ଜଣେ ଓଡ଼ିଆ ମହିଳାଙ୍କୁ ଦୁଷ୍କର୍ମ କରି ହତ୍ୟା କରାଯାଇଥିବା ଭରତପୁର ଥାନାରେ ଅଭିଯୋଗ। ରେଳ ବିଭାଗର ବଡ଼ ନିଷ୍ପତ୍ତି, 28 ଅକ୍ଟୋବର ପର୍ଯ୍ୟନ୍ତ ଦିଲ୍ଲୀର ପାଞ୍ଚଟି ଷ୍ଟେସନରେ ମିଳିବନି ପ୍ଲାଟଫର୍ମ ଟିକେଟ୍। ଆଜି ପାଇଁ ସମାଚାର ଶେଷ ହେଲା। ପୁଣି ଦେଖା ହେବା ଆସନ୍ତାକାଲି ନୂଆ ସମାଚାରକୁ ନେଇ। ନମସ୍କାର।